ସମସ୍ତେ ଭଲ ନା? ତ ଗୁଡ୍ ମର୍ଣ୍ଣିଂ ଫାଷ୍ଟ। ତ ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ବି। ଆଉ ଆଜି ତ ଶୁକ୍ରବାର, ଆଜି ନନଭେଜ୍ ହେବ। ତ ଏବେ ମୁଁ ଉଠିକିରି ଫ୍ରେଶ୍ ହେଇକିରି ପୁରା ମେକଅପ୍ ଫେକଅପ୍ ନେଇ ରେଡ଼ି ହେଇଯାଇଛି ଯିବା ପାଇଁକା। ନନଭେଜ୍ ଆଣିବି ଆଉ ମାର୍କେଟରେ ବି ମୋର ଟିକେ କାମ ଅଛି। କାମ ସାରିକିରି ନନଭେଜ୍ ନେଇକି ଆସିକିରି ଘରକୁ ଆସିକିରି ଆଜି ସ୍ପେଶାଲି ଚୁଲିରେ ରୋଷେଇ ହେଉଛି। ତ ଦେଖନ୍ତୁ ମୋ ସହିତ ଯୋଡ଼ା ହେଇକି ରହିକିରି ଚୁଲିରେ କେମିତି ମୁଁ ରୋଷେଇ କରୁଛି। ମା, ଆଜି ନନଭେଜ୍ କ'ଣ ଆସିବ?
ଚିକେନ।
ଚିକେନ। ତ ରୋଷେଇ କିଏ କରିବ?
ତୁ କରିବୁ, ମତେ କୋଉ ଆସେ କି?
ହଉ, ଠିକ ଅଛି। ଏବେ ତ ମୁଁ ଯିବି ନନଭେଜ ଆଣିବା ପାଇଁକା। ତ ପଇସା କିଏ ଦବ? ସେଟା ବି ମୁଁ ଦେବି ନା କ'ଣ?
ହଁ, ତୋ ଫୋନ ପେ ଦେଇଦବୁ ଆଉ କଣ।
ହଉ, ଠିକ ଅଛି। ମୁଁ ଯାଇ ଏବେ ନନଭେଜ ନେଇ ଆସେ ଆଉ ଟିକେ ବଜାର ଯାଇକିରି କ'ଣ ଜିନିଷ ପତ୍ର ନେଇ ଆସିକିରି ମୋ କାମ ସାରିକି ଆସିକିରି। ତୁ ତ ଖାଇପାରିବୁନି, ହୁଁ ହେଲେ କ'ଣ ହବ?
ମୋ ପାଇଁ ଛତୁ ଅଛି ଆଉ ଅଧା ଜିନିଷ ନେଇ ଆସିବୁ, କ'ଣ କ'ଣ ଖାଇବା ଜିନିଷ।
ହଁ, ସେଇଟା ତ ଅନେଇଛୁ ମୋ ଉପରେ, ଆଉ ମୁଁ କ'ଣ କ'ଣ ଆଣିଲେ ତୁ ଖାଇବୁ ଆଉ।
ହଁ, ଅନେଇବୁନି।
ହଉ, ଆମେ ଯିବା ଏବେ। ମୁଁ ଯାଉଛି ବଜାର ଯିବି, ଆସେ ଆଉ ହେଲା। ସକାଳ ହେଲା କି ନାହିଁ ତୋର ଚାହା ଆରମ୍ଭ ହେଇଗଲା। ଏଟା ଏବେ ସରିବନି ରାତି ପର୍ଯ୍ୟନ୍ତ। ହଉ, ମୁଁ ଆସିଲି। କିଛି କହିଲୁନି?
ଯା, ଆଉ ଚଲେଇ ଚଲେଇ ଯିବୁ।
ଆଉ ଚଲେଇ ଚଲେଇ ଯିବି ନା ଚାଲି ଚାଲି ଯିବି?
ଲାଗେ।
ହଉ, ଠିକ ଅଛି, ମୁଁ ଆସୁଛି।
ନାଇଁ।
କାମ ସାରି ଆସିଲା ପରେ ଇଚ୍ଛା ହେଇଥିଲା ଚାଟ୍ ଖାଇବା ପାଇଁକା, ତ ଓମେନ୍ସ କଲେଜ ପାଖରେ ଆସିଗଲି ଚାଟ୍ ଖାଇବା ପାଇଁକା। ଚାଟ୍ ହାଫ୍ ଦେବେ।
ଖାଇବୁ?
ଆଜ୍ଞା। ଅଙ୍କଲ, ଆଜି କ'ଣ ଲୋକ ନାହାନ୍ତି?
ଆଜି ଅଛି ଟିକେ।
ଆଜି ବହୁତ ସବୁ ଜିନିଷ ଥୁଆ ହେଇଛି ସେମିତି। ମୁଁ ସେ ଚାଟ୍ ଖାଇ ଆସେ। ବହୁତ ଟାଇମ୍ ପରେ ଘରେ ଆସି ପହଞ୍ଚିଗଲି ଚିକେନ୍ ନେଇକିରି। ତ ଏବେ ଘରକୁ ଯାଇକିରି କ'ଣ ଚୁଲିରେ ତ ରୋଷେଇ କରିବାର ଅଛି, କହି ତ ଦେଇଛି ଆପଣମାନଙ୍କୁ ଚୁଲିରେ ରୋଷେଇ କରିବି। ତ ଆପଣ ମୋ ସହିତ ସେମିତି ମୋ ଭ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ତ ବିଲକୁଲ କରିବେନି। ତ ଦେଖନ୍ତୁ ମୁଁ କେମିତି ଚୁଲିରେ ରୋଷେଇ କରୁଛି। ଆସିକିରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଏବେ ଚିକେନଟା ଧୋଇକିରି ଚିକେନ କରିବା ଚୁଲିରେ। ତ ଚାଲ ଦେଖାଯାଉ କ'ଣ ହେଉଛି। ଚିକେନଟା ଧୋଇଦେବା, ତାପରେ ଚିକେନ କରିବା। କ୍ୟାମେରାଟା ଆଗେ ଠିକରେ ରଖିଦିଏ। ଚିକେନଟା ଧୋଇଦେବା। ଚିକେନଟା ଧୋଇ ଦେଇକିରି ତାପରେ ଚୁଲି ତ ବାହାରେ ଅଛି, ଚୁଲିରେ ରୋଷେଇ କରିବା। ଆଉ କହି ତ ଦେଇଛି, ଆଉ ଆଜି ତ ଚୁଲିରେ ରୋଷେଇ କରିବାକୁ ହିଁ ପଡ଼ିବ। କଂସାଟା ମିଳୁନି ଘରେ, କିଛି ମିଳେନି ଠିକ ଟାଇମରେ। ଯାଉ, ଏଇଟା ମିଳିଗଲା, ଏଇଥିରେ ଧୋଇଦେବା। ଆକ୍ଚୁଆଲି ମୋ ମାମା ନା, ସେ ମାନେ ମାମା ନୁହଁ, ବିନିମା, ସେ କେବେ ନନଭେଜ ରୋଷେଇ କରିପାରେ ନା। ମାଛ ଯାହା ଏବେ କରୁଛି, କାରଣ ସେ 18 ବର୍ଷ ହବ ନନଭେଜ ଖାଉନି, ତ ସେ ନନଭେଜ ରୋଷେଇ କରେନି। ମୁଁ ଯାହା ଆସେ ନନଭେଜ ହୁଏ ଘରେ, ଆଉ ବାବା ଆସିଲେ ନନଭେଜ କରନ୍ତି। ତାପରେ ବି ଆମେ ଦି ଜଣ ନା, ଆଉ କେତେ ଖାଇବୁ? ସେ ମୁଁ ଆଉ ମୋ ଭଉଣୀ। ଚିକେନଟା ଧୋଇ ଦେଇ ସାରେ, ତାପରେ କଥା ହେବା। ଚୁଲି ରୋଷେଇଟା ଯେତିକି ମାନେ କଷ୍ଟ, ବଟ୍ ଟେଷ୍ଟି ହୁଏ ବହୁତ ଚୁଲିରେ ରୋଷେଇ। ଏବେ ଏତେ ଜାଗାରେ ଚୁଲିରେ ରୋଷେଇ ହଉନି, ଏବେ ତ ଗ୍ୟାସ୍ ଆସିଗଲାଣି ଆଉ ଗ୍ୟାସ୍ରେ ରୋଷେଇ ଲୋକମାନେ କରୁଛନ୍ତି। କିନ୍ତୁ ଚୁଲି ରୋଷେଇଟା ବହୁତ ହି ଭଲ ଟେଷ୍ଟି ଲାଗେ। ଆଉ ଶିଳ ମସଲା ଚିକେନଟା ଭଲରେ ଧୋଇଦେଲି। ଚିକେନ ଏବେ ଲୁଣ, ହଳଦୀ, ଲଙ୍କା ସବୁ ପକେଇବା, ତେଲ।
ହିନ୍ଦୀ ଛୋଟ ଚିମଣିଆଟା ଚିଂ ସେମିତି ଦେଖାଯାଉଛି।
ହଁ, ମୁଁ ଜାଣିଛି, କହିବା ଲୋକ କହିବେ, ସହିବା ଲୋକ ବଡ଼ କଥା। କହିବାକୁ ତ ବହୁତ ଲୋକ କିଛି କହିବେ, ତ ସହିବା ଲୋକ ସବୁଠୁ ବଡ଼ କଥା।
ଛୋଟ ଚିମିଣିଆଟା ଚିଂ କରେ ନାହିଁ, ସେମିତି ଦେଖାଯାଉଛି।
ସେଇଆ ତ, କହିବା ଲୋକ ତ ବହୁତ କହିବେ।
ଆଉ କଣ ମାଗୁଛ? ଆଉ କଣ ମାଗୁଛ କହ ସବୁ ଜିନିଷ।
ଆଉ ସେ ପିଆଜ କଟା, ପିଆଜ, ଟମାଟର ଏସବୁ ନେଇଆ।
ଆଉ ପାଉଚ ମସଲା ନେଇ।
ହଁ, ଆଣିଛି ନା, ଟିକେ ଅଛି। କହିଦେଇଥିଲି ଆପଣମାନଙ୍କୁ ଚୁଲିରେ ରୋଷେଇ କରିବି ବୋଲିକା, ଚୁଲିରେ ରୋଷେଇ କରୁଛି।
ନାଇଁ, ତୁ ଯୋଉ କହୁଛୁ ନନଷ୍ଟପ୍ ହେଲା, ସେଟା ଆକ୍ଚୁଆଲି ମୁଁ ବି ଶିଖିବାକୁ ଚାହୁଁଛି। ଏମିତି ନନଷ୍ଟପ୍ କେମିତି କହୁଛୁ?
ସେଟା ମୋତେ ଜଣେ କମେଣ୍ଟ ବି କରିଥିଲେ, କେମିତି ଏତେ ଜଲ୍ଦି କ୍ୟାମେରା ଫେସିଂ ହେଇଗଲା। କଳା ତ ଜନ୍ମରୁ ରହିବା କଥା ସମସ୍ତଙ୍କ ଦେହରେ। ସବୁ ଜିନିଷ କିଛିଟା ଟ୍ରାଏ କଲେ ସମସ୍ତେ କରିପାରିବେ, ଏଇଟା କିଛି ବଡ଼ କଥା ନୁହେଁ। ଆମେ ଯଦି କୌଣସି ମଣିଷକୁ, ଯଦି ଗୋଟେ ଜାଗାକୁ ଆମେ ଯାଉଛେ, ସେଠି ଯଦି ଫେଲୁଆର ହଉଛେ, ତାହେଲେ ଆମେ ଭାବିବା କି ସେ ମଣିଷ କୋଉ କୂଳକୁ ନୁହଁ, ସେ କିଛି କରିପାରିବନି। ସେଟା ହଉଛି ଭୁଲ। ସବୁ ମଣିଷ ସବୁ କିଛି କରିପାରିବେ।
ତତେ ଏଠି ବି ଭାଷଣ ଦେବାକୁ କହିଥିଲା?
ମୁଁ ଦେଇଦେଲି ସେମିତି ଫ୍ରିରେ।
ଯୁଦ୍ଧ କରୁଛି।
ଚୁଲିରେ ରୋଷେଇ କରିବାଟା ମାନେ କଷ୍ଟ ହେଲେ କଣ ହବ, କିନ୍ତୁ ବହୁତ ଟେଷ୍ଟି।
ମୁଁ ତ କେବେ କରେ ନା।
ଗାଁ ମାନଙ୍କରେ ସବୁବେଳେ ଚୁଲିରେ ରୋଷେଇ ହୁଏ, ଟେଷ୍ଟି ହୁଏ। ଦିନ କରୁଛନ୍ତି ଭାତ।
ପିଆଜ ପକେଇଲୁ ନାଇଁ? ପୁରା ଗୋଳେଇ ଦେ।
ଗରମ ତ ପ୍ରବଳ ହଉଛି, ହେଲେ କଣ କରାଯିବ, କରିବାକୁ ତ ପଡିବ। ଯେହେତୁ ମୁଁ ଆପଣମାନଙ୍କୁ କହିଛି ଚୁଲିରେ ରୋଷେଇ କରିବି, ତ କରିବି ମୁଁ। ଆମର ଘର ଭିତରେ ଯୋଉ ଚୁଲି ନାହିଁ, ଆଇଁଷ ରୋଷେଇ କରିବା ପାଇଁକା ବାହାରେ ଚୁଲିରେ ରୋଷେଇରେ ଭଲ ଲାଗେ ନା, ତ ବାହାରେ ଗୋଟେ ସିମେଣ୍ଟ ଚୁଲି, ସେଇଥିରେ ରୋଷେଇ।
ପ୍ରବଳ ହଇରାଣ।
ହଁ, ଚୁଲି ରୋଷେଇଟା ମାନେ ସମସ୍ତେ ତ କରିପାରିବେନି ଚୁଲି ରୋଷେଇ, ନୁହଁ କି? ସମସ୍ତେ ଚୁଲି ରୋଷେଇ କରିପାରନ୍ତିନି। ଚୁଲି ରୋଷେଇଟା ଟେଷ୍ଟ ବୋଲିକା ବେଶୀ କରି ଆଇଁଷ କରିକା ହେଲେ ଚୁଲି ରୋଷେଇଟା ଟେଷ୍ଟ ଭଲ ଲାଗେ। ଧୂଆଁ ପ୍ରବଳ।
ପିଆଜ ଭାଜି ହେଲା?
ନା, ସେ ଟିକେ ଆଉ ଟିକେ ହବ, ନାଲି ପଡ଼ିଲେ ଯାଇକିରି।
ଆଳୁ ଖାଇଦେବି।
ଚୁଲି ମୁଣ୍ଡରେ ଖାଆନ୍ତିନି। ଆପଣମାନଙ୍କୁ ଚୁଲି ରୋଷେଇ ଭଲ ଲାଗେ କି ନାହିଁ?
ତୁ ଗୋଟେ ଆଳୁ ପକେଇ ଦେଇଥିଲୁ, ଜାଣିଛୁ?
ନା ନା, କଟିଲା ବେଳେ ଗଳି ପଡ଼ିଲା।
ଆକ୍ଚୁଆଲି ପ୍ରପର ଏତିକି ହିଁ ସାଇଜର ଚିକେନ, ଆହୁରି ବଡ଼ ଏତିକି ଥିବ।
ମସଲାଟା କଷି ଯାଉଛି, ଏବେ ତ ପକେଇକି କଷି ଯାଉଛି। କଷି ହେଇସାରିଲା ପରେ ମେନ୍ ହେଉଛି ମସଲାରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ।
ସେଫ୍ ତନିଷା।
ନାଇଁ, ମୁଁ ଏତେ ବଡ଼ ନୁହଁ, ମୁଁ ପୁରା ଛୋଟ ପିଲାଟା କିନ୍ତୁ।
ବାସ୍ନା ଆସୁଛି। ବହୁତ ଜୋରେ ପବନ ହଉଛି।
ଚୁଲି କଥା ନା।
ତା ଆଖିକୁ ଦେଖ, ଦେଖ।
ଆରେ, ଚୁଲି ରୋଷେଇ ତ, ସେଥିପାଇଁ ଆଖିରୁ ଲୁହ ତ ଝରିବ।
ଏ ନିଆଁ ବାହାରକୁ ଆଉଛି ଦେଖି।
କଷା ଚାଲିଛି। ଏବେ ସରିଲା ପରେ ଦେଖିବା କଣ ହଉଛି। କଷା ତ ଚାଲିଛି। ପ୍ରବଳ ଗରମ ହେଉଛି। ତରକାରୀରେ ପାଣି ଦେଇ ସାରିଲିଣି, ତରକାରୀ ଏବେ ଫୁଟୁଛି, କିନ୍ତୁ ପ୍ରବଳ ଗରମ ହେଉଛି ଖରା ସକାଶେ। ଚିକେନ୍ ତରକାରୀ ଏବେ ରେଡ଼ି ହେଇଯାଇଛି। ତ ଘରକୁ ଯାଇକିରି ଟିକେ ମୁହଁ ହାତ ଧୋଇକିରି କାକୁଡ଼ି ସାଲାଡ଼ଟା କରିକିରି ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ, ଚିକେନ୍ କରିସାରିଲା ପରେ ଏବେ କାକୁଡ଼ି ସାଲାଡ଼ଟା ଟିକେ କରିଦେବା। କାକୁଡ଼ି ସାଲାଡ଼, ଭାତ, ଚିକେନ୍। ତ କ୍ୟାମେରା ଟିକେ ଧରନି। ଦିଟା ଆମକୁ ହେଇଯିବ।
ଛୁରୀ କଣ ତ ଛୋଟ ମିଳିଲାନି?
ମତେ ଏଥିରେ କାଟିବାକୁ ଭଲ। ବଢ଼ା ସଇଲାଣି, ଏବେ ଆମେ ଖାଇ ନବା, ଦେଖିବା କେମିତି ହେଇଛି ତରକାରୀ। ବଢ଼ିଆ ଲାଗୁଛି। ମୁଁ କରିଛି ଆଉ ଭଲ ତ ହବ ହିଁ। ଖାଇବା ପିଇବା ତ ସରିଗଲା। ବାହାରେ କିନ୍ତୁ ବହୁତ ଜୋରେ ବର୍ଷା ହେଉଛି। ବର୍ଷା ଦିନ ତ ଅବଭିୟସଲି ବର୍ଷା ହିଁ ହବ, ଆଉ କ'ଣ। ଆଜି ଚୁଲିରେ ରୋଷେଇ କରିକିରି ବହୁତ ଭଲ ଲାଗିଲା। ତଥାପି ମାନେ ଚଳିବ, କିନ୍ତୁ ତରକାରୀ ବହୁତ ଟେଷ୍ଟ ଥିଲା, ବହୁତ। ତ hey guys, thank you so much. ଆପଣମାନେ ଏତେ ଟାଇମ୍ ଧରିକି ମୋ ଭ୍ଲଗ୍ସ ଦେଖିଲେ ଆଉ ମୋତେ ଏତେ ସାରା ଭଲ ପାଇବା ଦେଲେ। ଆଉ ମୁଁ ଆଶା କରିବି ମୁଁ ଆପଣମାନଙ୍କୁ ମାନେ ହସେଇ ପାରେ ଆଗକୁ ଆହୁରି ଭଲ ଭଲ ଭ୍ଲଗ୍ସ ଆଣିକିରି। ଆପଣମାନେ ମୋତେ ସେମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ରୋଷେଇ ବହୁତ ଟେଷ୍ଟି ହେଇଥିଲା। ମୁଁ ଯେହେତୁ କରିଥିଲି ତ ମୁଁ ଅବଭିୟସଲି କହିବି, କାଶ ମୁଁ ଆପଣମାନଙ୍କୁ ଖୁଆଇ ପାରିଥାନ୍ତି। ତ ବହୁତ ଟେଷ୍ଟି ହେଇଥିଲା ତରକାରୀ। ତ once again thank you so much. Subscribe କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି ତ ଜଲ୍ଦି କରନ୍ତୁ। ଲାଇକ୍ ତ ଭୁଲି ଯାଇଛନ୍ତି କି କରିବାକୁ, ତ ଏବେ ଯାଇକି କରନ୍ତୁ। ତ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କାଲି ପାଇଁ ଅପେକ୍ଷା କରନ୍ତୁ, କାଲି ଆହୁରି ବି ଭଲ ଇଣ୍ଟରେଷ୍ଟିଂ ବାଲା ଭ୍ଲଗ୍ସ ଆସିବ। ତ bye bye, love you guys.